ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୋ ଭଉଣୀର ଏଙ୍ଗେଜମେଣ୍ଟ। ତ ଏବେ ଆମେ ଆସିଛୁ ପାର୍ଲରକୁ। ସିଏ ତାର ଏଙ୍ଗେଜମେଣ୍ଟ ମେକଅପ୍ ନେବ। ତ ଦେଖି ନିଅନ୍ତୁ ତାର ମେକଅପ୍ କେମିତି ହେଇଥିଲା। ଦେଖନ୍ତୁ, ତାର ଏଙ୍ଗେଜମେଣ୍ଟ ମେକଅପ୍ ବହୁତ ଭଲ ଥିଲା। ମୋତେ ତ ବହୁତ ପସନ୍ଦ ଆସିଲା। ଆଉ ମୁଁ ବି ମେକଅପ୍ ନେଇଥିଲି, କିନ୍ତୁ ମୋ ମେକଅପ୍ ମୋତେ ଭଲ ଲାଗିଲାନି ବିଲକୁଲ ବି। ଦେଖନ୍ତୁ ମୁଁ କେମିତି ଥିଲି ଆଉ କେମିତି ବନିଗଲି। ପାର୍ଲରର କାମ ସରିଲା ପରେ ଆମେ ଘରକୁ ଆସିଲୁ। କିଛି ସମୟ ପରେ ସେମାନେ ଆସିଯାଇଥିଲେ, ମାନେ ମୋ ଭଉଣୀର ଶାଶୁଘର ଲୋକମାନେ ଆସିଯାଇଥିଲେ, ଗେଷ୍ଟମାନେ। ବହୁତ ସାରା ସାମାନ ଆଣିଥିଲେ। ତାର ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଭଉଣୀର ଶାଶୁଘରଠୁ ଯେତିକି ସାମାନ ଆସିଥିଲା, ସେମାନେ ଯେତିକି ଆଣିଥିଲେ, ତାକୁ ଏବେ ବନ୍ଦାପଣା ଚାଲିଛି। ଭଉଣୀର ଶାଶୁଘର ତରଫରୁ ଆସିଥିଲା ଲେହେଙ୍ଗା ଆଉ ଏଇ ଜୁଏଲେରୀ, ରାଣୀହାର ଆଣିଥିଲେ। ତ ତାକୁ ଏବେ ପିନ୍ଧିକି ଯିବ ବଡ଼ମାନଙ୍କୁ ପ୍ରଣାମ କରିବା ପାଇଁ। ବଡ଼ମାନଙ୍କୁ ପ୍ରଣାମ କରିବା ପରେ ଆମର ଫଙ୍କସନ୍ ଥିଲା ରିଙ୍ଗ ସେରିମନି। ତ ରିଙ୍ଗ ସେରିମନି ପାଇଁ ଏବେ ଷ୍ଟେଜ୍କୁ ଯିବ। ସେମାନଙ୍କର ଏବେ ଫଟୋସୁଟ୍ ଚାଲିଛି।
ମୋ ଭଉଣୀର ଏଙ୍ଗେଜମେଣ୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇ।